2022-23 ପ୍ରି ସମେଟିଭ୍ର ଆମେ ଡିସ୍କସ୍ କରୁଥିଲୁ। 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିଛୁ ପ୍ରିଭିୟସ୍ ଭିଡ଼ିଓରେ। ବର୍ତ୍ତମାନ ନେକ୍ସଟ ପାର୍ଟରେ ଯେଉଁଟା ଆମେ ଡିସ୍କସ୍ କରିବା, ଆଉ 25ଟା ଯେଉଁଟା ଜ୍ୟାମିତି ପାର୍ଟଟିକୁ ରହିଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ 26ରୁ ଆମେ ୟାର ଆନ୍ସର୍ ଗୁଡ଼ା କରିବା ଆଉ ଜାଣିବା କେତେ ଠିକ୍ କରିଛୁ, କେତେ ଭୁଲ କରିଛୁ ବା କେତେ କହିଛି। ପାର୍ଶ୍ୱ ଚିତ୍ରରେ L1, 26 ନମ୍ବରଟା, L1 parallel L2 parallel L3, T1 ଓ T2 ଦୁଇଟି ଛେଦକ ହେଲେ DE DF ସମାନ, CF 10 ହେଲେ ଆମର BE 3, ଦେନ୍ AD କେତେ ମାଗିଛି। ଠିକ୍ ତ? ଇଏ ଆମର ଡାଇରେକ୍ଟ ବହି କ୍ୱେଶ୍ଚନ୍। ଆମେ ଟିକେ ଯଦି ଏହାକୁ ଯୋଡ଼ିଦେବା, ଅଙ୍କନ କରିଦେବା, ଏଇଠୁ ଏତିକି ଗୋଟେ, ଏଇଠୁ ଏତିକି ଗୋଟେ ତ୍ରିଭୁଜ ଦେଖାହେଉଛି। ଦେନ୍ ଏଇଠୁ ଏତିକି ଗୋଟେ ତ୍ରିଭୁଜ ଦେଖାହେଉଛି। ଏ ଦୁଇଟା ତ୍ରିଭୁଜକୁ ଧରିବା ଆମେ ଏଠି, କେବଳ ଏଇ ଦୁଇଟା ତ୍ରିଭୁଜ। ଗୋଟେ ତ୍ରିଭୁଜ ଯେଉଁଟା ମୁଁ ଦେଖେଇତେ ଚେଷ୍ଟା କରୁଛି, ଏଇଠୁ ଏତିକି ADF ତ୍ରିଭୁଜ, ADF ତ୍ରିଭୁଜ ଗୋଟେ ଦେଖାହେଉଛି କି ନାହିଁ? ADF ତ୍ରିଭୁଜ ଗୋଟେ ଦେଖାହେଉଛି। ଭଲସେ ଚିତ୍ରଟା ବନେଇ ହେଉନି। ହଉ, ADF ଗୋଟେ ଦେଖନ୍ତୁ। ଆଉ ଗୋଟେ ତ୍ରିଭୁଜ ଦେଖିବା, ଆମର ହେଉଛି AFC। ଏ ଦୁଇଟା ତ୍ରିଭୁଜକୁ ଦେଖିକିରି କାମ କରିବା। ଦୁଇଟା ତ୍ରିଭୁଜକୁ ମୁଁ ଅଲଗା ଅଲଗା କରି ଲେଖିଦେଲି। ଗୋଟେ ହେଲା FAD ତ୍ରିଭୁଜ ମୋତେ ଏଠି ଦେଖାହେଉଛି, ଆଉ ଗୋଟେ ତ୍ରିଭୁଜ AFC ଦେଖାହେଉଛି। ତ ଏଇ ଦୁଇଟା ତ୍ରିଭୁଜକୁ ମୁଁ ଏଠି ଲେଖିଦେଲି AFC। ବର୍ତ୍ତମାନ ମୁଁ ଏଇଟା କହିପାରିବି ନା GFଟା, ସରି, GEଟା is equal to half of AD ଲେଖିପାରିବି। G half of AD, GE is equal to half of AD କହିପାରିବି। ଆଉ AD ତେବେ 2 GE, ଜିର ମାନ ଯଦି ପାଇଗଲେ କାମ ହେଇଯିବ। ଦେନ୍ ଏଠି ବି କହିପାରିବି BG is equal to ବା GB is equal to half of FC, half of FC। ତ ଏଠି GE BEଟା କେତେ ହେବ? ତେବେ ଏଠି BE ଦେଇଛି, ଆମର ଭ୍ୟାଲୁ ଦେଇ ଦେଇଛନ୍ତି, BE 3 ଦେଇଛି, CF 10 ଦେଇଛି। ଠିକ୍ ତ? ତ CFର ଭ୍ୟାଲୁ 10 ନେଲେ ବିଜିର ଭ୍ୟାଲୁ ଆସୁଛି 5। ବିଜି ଆସିଲା ଆମର କେତେ? 5। ତ ବିଜି ଯଦି 5, ବିଜି କେଉଁଟା? ଏଇଠି ଗୋଟେ ଜି ବିନ୍ଦୁ ନିଆହେଇଛି, ଅର୍ଥାତ୍ ଚିତ୍ରଟା ଟିକେ ଏମିତି ହେବ। ବିଜି 5 ଆସିଲା। ବିଜି ଯଦି 5, ତାହେଲେ ଆମେ କହିପାରିବା BE କେତେ ହେବ? BE ହେବ ଆମର, BE ଆସିଯିବ 2 ଆସିଯିବ। ସରି, BE ତ 3 ଦେଇଛି ନା, BE ଦେଇଛି 3। GE କେତେ ଆସିବ? GE ଆସିଯିବ 2, GE ଆସିବ 2। ଦେନ୍ GE ଯଦି 2, AD କେତେ? AD 2 into 2 ସମାନ AD 4 ଆସିଗଲା। AD value ଆସିଯିବ 4। ତ ଆମର ଆନ୍ସର୍ AD ହେବ 4। ଦୁଇଟା ତ୍ରିଭୁଜ ଧରିବେ, ତାର G is equal to half AD, G BG is equal to half FC, then ADର value ଆସିଯିବ। ଜିର ମାନ ପାଇବା ଏଇ ତ୍ରିଭୁଜରୁ। ଜିର ମାନ ପାଇ ସାରିଲା ପରେ ଆମେ ଏଠି ପକାଇଦେବା ଜିର ଭ୍ୟାଲୁ, ଦେନ୍ ଆମର ଆନ୍ସର୍ ଆସିଯିବ। ଠିକ୍ ଅଛି। ଦେନ୍ 27 ନମ୍ବର ଯିବା। ୟାର ଆନ୍ସର୍ ହେଲା ବି, 4 ସେଣ୍ଟିମିଟର। 27 ନମ୍ବର କ'ଣ କହିଛି? ଏକ ତ ତ୍ରିଭୁଜ PQR ବନେଇତେ କହିଛି। PQPR ଉପରେ MN parallel ବନେଇବା। MN parallel PQR ହେଇଥିବେ ଆଉ PM ହେଇଥିବ 2/3 of PQ। PM by PQ is equal to 2/3 ଦେଇଛି। ଅର୍ଥାତ୍ 2/3 ହେଲେ ଆମର PQ ଯଦି ହେଉଛି 3x, ଅର୍ଥାତ୍ ଏଇ ପୁରାଟା ଯଦି 3x ହେଉଛି, PM ହେଉଛି 2x, PM 2x, ତାହେଲେ QM ହେଇଥିବ x ନିହାତି, କାରଣ ଟୋଟାଲଟା 3x ହେଇଛି। ହଉ, ତାପରେ ଆମକୁ NR ଦେଇଛି 1/1.2, ଏଇଟା ଦେଇଛି 1.2, ମାଗିଛି PR। PR କେତେ ମାଗିଛି? ଠିକ୍ ତ? ଆମର ଲେଖିପାରିବା ତାହେଲେ x is equal to ଯଦି 1 by 1.2 ହୁଏ, then 3x is equal to କେତେ ହେବ? 1.2 into 3, 1.3 into 12 3 36, 3.6। A ହେବ ଆନ୍ସର୍। 27 ନମ୍ବର ହେବ ଏ। 28 ନମ୍ବର ଗଲେ ତ୍ରିଭୁଜ ABCରେ AB BC CA ବାହୁତ୍ରୟ ଯଥାକ୍ରମେ ଦେଇଦେଇଛି। ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରୁଛି। ଚିତ୍ର ବନେଇବା। ତ୍ରିଭୁଜ ABCରେ ସିଟା ସମଦ୍ୱିଖଣ୍ଡ ହେଇଛି। ସିକୁ ମୁଁ ଉପରେ ନେଇନେବି। ACB, ସିର ସମଦ୍ୱିଖଣ୍ଡ ହେଇଛି, ସରି, ଏଇଟା ବି। ACBର ସମଦ୍ୱିଖଣ୍ଡକ AM ଲେଖିଦେବା। ତ ଆମ ମାନ ସବୁ ଦେଇଦେଇଛି। ଆମକୁ BM ମାଗିଛି, BM ଏଇଟା ମାଗିଛି। ଆମେ ଜାଣିଛୁ ଯେତେବେଳେ ସମଦ୍ୱିଖଣ୍ଡ ହୁଏ ନା, AC by BC Is equal to AM by BM ଲେଖିପାରିବା କି ନାହିଁ? ତ ଆମକୁ ଏସିର ଭ୍ୟାଲୁ ବୋଧେ ଦେଇଦେଇଛି, ଏସି ଦେଇଦେଇଛି 4, BC ଦେଇଦେଇଛି 5। ତ 4 ବାଇ 5 ଲେଖିପାରିବା। 4 ବାଇ 5 ନ ଲେଖିଲେ ବି AM by AM plus BM କରିଦେବା। ଏଇଟା ପ୍ଲସ୍ ୱାନ୍ ଉଭୟ ପାର୍ଶ୍ୱରେ କରିଦିଅ, ପ୍ଲସ୍ ୱାନ୍ ଯୋଗାନ୍ତର ପ୍ରକ୍ରିୟା କରିଦେବା। ତାହେଲେ ପ୍ଲସ୍ ୱାନ୍ ହେଲେ କେତେ ହେଉଛି? AC plus BC by, ଯୋଗାନ୍ତର ପ୍ରକ୍ରିୟା କରୁଛି, by BC is equal to AM plus BM by BM। ତ AM plus BM କରିବାର ଅର୍ଥ ହେଉଛି AB ପାଇଯିବି ମୁଁ, ହଁ କି ନାହିଁ? AB ମୁଁ ପାଇଯିବି। AC, ସରି, AC ଦେଇଛି, AC 4 ନଅ, AC ଆମକୁ ଦେଇଛି, AC କେତେ ଦେଇଛି? AC ଦେଇଛି 7, 7, 7 ଯୁକ୍ତ BC କେତେ? BC ଦେଇଛି ଆମର 5, 7 ଯୁକ୍ତ 5 ବାଇ 5, 7 5 12 ବାଇ 5, ତାମାନେ 12 by 5 is equal to AM plus BM ହେଉଛି AB। AB ଦେଇଛି କେତେ? AB ହେଇଛି 4, 4 ବାଇ BM। ତ BM କେତେ ହେବ? 5 20, 20 ବାଇ 12, 20 ବାଇ 12 ହେଉଛି ଆନ୍ସର୍ 5 ବାଇ 3, ଆନ୍ସର୍ ହେବ 5 ବାଇ 3। ତ ଇଏ ହେଲା BMର ମାନ ଆସିଗଲା, ଠିକ୍ ଅଛି। ତ୍ରିଭୁଜ ABC PQR ଯଦି ସଦୃଶ, 29 ନମ୍ବର, AB 5 centimetre, BC 12, AC 13, ଦେନ୍ QR 8, PQRର କ୍ଷେତ୍ରଫଳ କେତେ? ଏକ ତ ତ୍ରିଭୁଜ ABC କଥା କହିଲା। ତ୍ରିଭୁଜ ABCରେ ଏ ଯେଉଁ ମାନ ଦେଇଛି ନା 12, 5, 13, ଏଇଟା ଗୋଟେ ସମକୋଣୀ ତ୍ରିଭୁଜକୁ ଦର୍ଶାଉଛି। ତାହେଲେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ AC 13, ଆଉ ନିହାତି BC ଦେଇଛି 12, ଇଏ ଦେଇଛି 5। ୟାର କ୍ଷେତ୍ରଫଳ କାଢ଼ିବା ସୁବିଧା ହେବ। ଆଉ ଦୁଇଟା ତ୍ରିଭୁଜ ସଦୃଶ ଯେତେବେଳେ ହୁଅନ୍ତି, ତାଙ୍କର କ୍ଷେତ୍ରଫଳ କ'ଣ ହୁଏ? କ୍ଷେତ୍ରଫଳର ଅନୁପାତଟି ବାହୁମାନଙ୍କର ଅନୁପାତ ସହିତ ସମାନ ହେଇଥାଏ। ତାପରେ ଗୋଟେ PQR ଗୋଟେ ତ୍ରିଭୁଜ ନେଇପାରିବା, PQR। ତ ଆମେ ଲେଖିପାରିବା କ'ଣ ନା ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଲେ ହାଫ୍ ଇଣ୍ଟୁ 12 ଇଣ୍ଟୁ 5, ତ ହେଉଛି 6 5 30। ତ ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି 30, 30 ବାଇ ୟାର PQRର କ୍ଷେତ୍ରଫଳକୁ ଏକ୍ସ ନେବା। ଆର୍ ABର, AB ଏଇଟା ଲେଖିପାରିବା BC square by QR square, ଠିକ୍ ତ? BCର ଭ୍ୟାଲୁ ଆମକୁ ଜଣାଅଛି 12ର ସ୍କୋୟାର, ତ 30 QRର ମାନ ଦେଇଦେଇଛି ନା 8ର ସ୍କୋୟାର, ଏଇଟା 8ର ସ୍କୋୟାର ଲେଖିପାରିବା। ତାହେଲେ ଦେଖିବା 30 by X is equal to BC ଜାଗାରେ ଲେଖିବା 12ର ସ୍କୋୟାର ବାଇ 8ର ସ୍କୋୟାର, ଆସିବ 40 ବାଇ 3, 40 ବାଇ 3, ଡି ନମ୍ବର ହେବ ଆନ୍ସର୍। ୟାର ହେବ ଆନ୍ସର୍ ଡି। 30କୁ ଯିବା। 30 ନମ୍ବର କହିଛି ଏଗୁଡ଼ା ସବୁ ପାରାଲାଲ ଦେଇଛି, AB parallel, CD parallel, EF। ଏଇଟା 1C ର ଯେଉଁ ରହିଛି ଜ୍ୟାମିତିର 1C 20 number କ୍ୱେଶ୍ଚନ୍ର ଏଇଟା ଆସିଛି। ତ 20 ନମ୍ବର ଡିଡକ୍ସନ୍ରେ ଏଇଟାକୁ କ'ଣ କେମିତି କରିବା ନା ସେ ଡିଡକ୍ସନ୍ରେ ଠିକ୍ସେ ଯଦି କରିବା ଆମେ EF into BD is equal to DF into AB ହେବ। ତ ୟାର EFର ଭ୍ୟାଲୁ କିଛି 18 ଆସିବ, EFର ଭ୍ୟାଲୁ 18 ଆସିବ। ତ ଇଏ 20 ନମ୍ବରର କ୍ୱେଶ୍ଚନ୍ରୁ ଆସିଛି 1C ରୁ, ଯିଏ ଯାହାର ବହିରେ ଦେଖିଦେବେ। 31 ନମ୍ବର ଯିବା। ତ୍ରିଭୁଜ ABCରେ ABC ସମକୋଣ, BD ଲମ୍ବ AC ହେଲେ BC square equal to କେତେ ହେବ? ଏକ ତ ଇଏ ଆସିଛି ଥିଓରମ୍ରୁ। ତ୍ରିଭୁଜ ABC, ABCରେ BD ଲମ୍ବ ଦେଇଛି ଆଉ ବି ବି ନିଜେ ଲମ୍ବ, ତ BD ଲମ୍ବ ହେଲେ ଆମର ମାଗିଛି BC square, BC square is equal to କେତେ ହେଇଥାଏ? BC square equal to CD into AC ହେଇଥାଏ। ତ AC into CD, CD କେତେ ହେଲା? CD ହେବ ଆନ୍ସର୍, CD। ସେମିତି 32 ଯିବା। ତ୍ରିଭୁଜ ABCରେ, ସରି, PQRରେ PQR 90 degree, QM ଲମ୍ବ PR, QM is equal to 12, PM is equal to 6, PR ମାଗିଛି, ଠିକ୍ ଅଛି। ତ ଆମେ ଚିତ୍ର ବନେଇ ଦେଇଛେ PQR, QM square is equal to କେତେ ହେବ? QMର square is equal to PM into MR ହେବ, PM into, ସରି, ଠିକ୍ ଅଛି, PM equal to MR, ଠିକ୍ ଅଛି। ତ QM square ଜାଗାରେ ଆମେ ଲେଖିପାରିବା 12ର ସ୍କୋୟାର, PM ଜାଗାରେ ଲେଖିପାରିବା, PMର ଭ୍ୟାଲୁ ଦେଇଦେଇଛି ବୋଧେ 6, MR ଦେଇନି, MR ପାଇଲା ପରେ ଆମେ PR ପାଇଯିବା। ଆଉ MR ଦେଖିବା ବାହାରିବ 24, MR କେତେ ବାହାରିବ? 12 12 12 ଇଣ୍ଟୁ 12, ଏଇଟା 6, ଏଇଟା MR ହେଲା 24, MR 24, PM 6, ତ 24 6 30 ହେବ ଆନ୍ସର୍, ଡି ହେବ ୟାର ଆନ୍ସର୍, ଠିକ୍ ଅଛି। ଯିବା 33 ନମ୍ବର। 33 ନମ୍ବର କ୍ୱେଶ୍ଚନ୍, ଓ ସରି, 33 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ତ୍ରିଭୁଜ ABCରେ, ଏକ ତ୍ରିଭୁଜ ABCରେ BSE କୋଣଟି ସମଦ୍ୱିଖଣ୍ଡକ, ଏଇ କୋଣଟା ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣଟା ଯାହା ଏଇ କୋଣଟା ତାହା। ତାପରେ କହିଲା ଯେ BCକୁ ପି ବିନ୍ଦୁରେ ସେ ଛେଦ କରୁଛି। ଦେନ୍ ଯେଉଁ AP ରହିଲା ପି ବିନ୍ଦୁରେ ଛେଦ କରେ, ABC ବି କୋଣର ସମଦ୍ୱିଖଣ୍ଡ APକୁ, ପୁଣି ୟାକୁ ସମଦ୍ୱିଖଣ୍ଡ ହେଇଛି, ଏଇ କୋଣଟା ଏଇ କୋଣଟା ସମଦ୍ୱିଖଣ୍ଡ। ଏଇ ଦୁଇ ଜଣ ଯେଉଁ ସମଦ୍ୱିଖଣ୍ଡ ହେଲେ ଏଇ ବିନ୍ଦୁଟା ହେଉଛି କ୍ୟୁ, କ୍ୟୁ ବିନ୍ଦୁରେ ଛେଦ କଲେ। ଯଦି AB 5 ହୁଏ, BC 6 ହୁଏ, CA 7 ହୁଏ, AQ by QP ଇଏ ଆମର ଆସିଛି 1B ର ଡିଡକ୍ସନ୍ର 1B ର ବୋଧେ 6 ନମ୍ବରରୁ ଆସିଛି। 1B ର 6 ନମ୍ବର ଦେଖିଦେବେ, AQ by QP is equal to କେତେ ହେବ ନା AB plus AC by BC। ମାନ ବସେଇବେ କାଟିବେ, 2:1 ରେସିଓ ଆସିବ, ଏ ଆସିବ, କେତେ ଆସିବ ଏ, 33 number A। 34, sin 75 cos 15, cos 75 sin 15, 90 ଫେଡ଼ିଦେବା, ଦେଖିବା କ'ଣ ହେଉଛି କ'ଣ। 34ର sin 75 ଦେଇଛି, sin 75କୁ ସେଇ ସେମିତି sin 75 ରଖିଦେବା, ନହେଲେ cos sin ଯେଟାକୁ ଗୋଟାକୁ ଚେଞ୍ଜ କରିବେ। ତ ମୁଁ କସ୍ଟାକୁ ଚେଞ୍ଜ କରୁଛି, cos 90 ମାଇନସ୍ 75 ଲେଖିପାରିବି, 75 90 ଗଲେ 15 ହେଉଛି। ଦେନ୍ ପ୍ଲସ୍ cos 75କୁ ଥାଉ cos 75, ଯେଟା ରଖିବା ଗୋଟେ ରଖିବା। sin 15ଟାକୁ ଲେଖିପାରିବି sin 90 minus 75। ଦେନ୍ ଏଇଟା ହେଇଗଲା sin 75 ଆଉ cos 90 minus 75ଟା ହେଇଯାଏ sin 75 plus cos 75 into cos 75 ହେଇଯାଏ। ତ ଏଇଟା ହେଲା sin square 75 plus cos square 75। ତ cos square theta sin square theta କେତେ ହେଇଯାଏ? 1 ହେଇଯାଏ, ସି ହେଲା 1। ତ ବର୍ତ୍ତମାନ sin 15 ଭ୍ୟାଲୁ କାଢ଼ିବା। sin 15ର ଭ୍ୟାଲୁକୁ ମୁଁ ଲେଖିପାରିବି କି ଏଭଳିଆ, sin 15 is equal to sin 9 40 45 minus 30 ଲେଖିପାରିବି କି ନାହିଁ? ଲେଖି ହେବ। sin a minus b ର ଫର୍ମୁଲା କୁହନ୍ତୁ, sin a cos b minus cos a sin b। ତ ୟାର ଯେତେବେଳେ ମାନ ବସେଇବା ସବୁ, sin 45 ର ଭ୍ୟାଲୁ କେତେ? 1 by root 2, 1 by root 2 into root 3 by 2 ବା minus 1 by root 2 into 1 by 2। Then ସବୁ ଭ୍ୟାଲୁ ପକାଇ ସାରିଲା ପରେ ବାହାରିବ ୟାର ମାନ root 3 minus 1 by 2 root 2, root 3 minus 1 by 2 root 2। Answer ବୋଧେ ସି, ସି ଯିଏ ମାରିଛନ୍ତି ତାଙ୍କର ଠିକ୍ ସି, ୟାର ଆନ୍ସର୍ ହେବ ସି। ନେକ୍ସଟ ଯିବା, cos a plus b minus cos a minus b formula car? ଇଏ ତ ଡାଇରେକ୍ଟ ଫର୍ମୁଲା ଅଛି, minus 2 sin a sin b, A number of answer. Next question ଦେଇଛି cos 40 50 plus cos 40, ୟାକୁ 45 ପାଖାପାଖି କରିଦେବା 5 ଆକାରରେ, ତ ପ୍ରାୟ ହେଇଯିବ। Cos 50 37ଟା ଏଠି କରିବା, cos 40 and ୟାକୁ ଲେଖିପାରିବି cos 45 plus 5 cos 45 minus 5। ତ ଦେଖାହେଉଛି କେମିତି, cos a plus b plus cos a minus b formula 2 cos a cos b, 2 cos a into cos b। ତ 2 କୁ 2 cos 45 ର value 1 by root 2 into cos 5, ତ 2 root 2 cancel out, then ରହିଲା ଉପରେ root 2 cos 5, root 2 cos 5 ଯଦି ଅପସନ୍ରେ ଅଛି ଦେନ୍ ଠିକ୍, ଯଦି ନାହିଁ ଦେନ୍ ଭୁଲ। ବି ନମ୍ବର ହବ ଆନ୍ସର୍ 37ର ବି। ତେବେ ଆମର ଆନ୍ସର୍ 37ର root 2 cos 5 B। Next ଯିବା 38, sin a plus b 1 by root 2, sin cos a minus b 1 by root 2। ଏକ ତ sin 45ର 45 degree is equal to 1 by root 2, cos 45 ଡିଗ୍ରୀର value B 1 by root 2 ହେଇପାରିବ। Sin 135ର ଭ୍ୟାଲୁ ବି ଆମର 135ର 1 by root 2 ହେବ sin 135। ଚାଲନ୍ତୁ କେଟ୍ରେ ଆନ୍ସର୍ ବାହାରୁଛି ଦେଖିବା। ତ ୟାକୁ ଲେଖିପାରିବି a plus b is equal to 135 ଲେଖିପାରେ, ନଚେତ୍ 45 ବି ଲେଖିବି, କାରଣ sin 135ର ଭ୍ୟାଲୁ ବି 1 by root 2। Cos 1 a minus b, cos a minus b ର 1 by root 2 ସେତେବେଳେ ଆସେ ଯେତେବେଳେ 45 ଡିଗ୍ରୀ ହୁଏ, ଆଉ କେଉଁଥିରେ ବି ଆସିବନି। ତ a minus b ୟାର 45, a plus b 135, ଠିକ୍ ଅଛି। 135 ଡିଗ୍ରୀଟା ହେଇଥାଏ 1 by root 2। ଏଇ ଦୁଇଟାକୁ ଯଦି ସଲ୍ଭ କରାଯିବ ଦେନ୍ ଆମର ବାହାରିବ ଭ୍ୟାଲୁ ଏ ର କେତେ ଆଉ ବି ର କେତେ ଦେଖିବା। ତ a plus b a minus ବି କୁ ମିଶାଇ ଦିଆଯାଉ, 180 ବୋଧେ ହେବ। 2 a is equal to ଦୁଇଟାକୁ ମିଶାଇ ଦେବା ଯଦି, ଏଇଟା ଆଉ ଏଇଟାକୁ ମିଶାଇଲେ 2 a is equal to ଆସିବ 180। ଏ is equal to ହେବ 90 ଡିଗ୍ରୀ। ଏ ଯଦି 90, ଦେନ୍ ବି ହେବ 45। ଏ 90, ବି 45 ହେବ, ନହେଲେ 35 କେମିତି ହେବ? 90 45। କିନ୍ତୁ ଦୁଇଟା ଯୋଗୁଁ 45 45 ନେଲେ ଏ ତ ଭ୍ୟାଲୁ ଗୋଟେ ଆସିବ, ଏର ଭ୍ୟାଲୁ ତ 45 ଆସିଲେ ବିର ଭ୍ୟାଲୁ 0 ହେଇଯିବ। ତେଣୁ ଇଏ ଆମର ଅପସନ୍ ସହିତ ମ୍ୟାଚ୍ ଖାଇବନି, ତେଣୁ ଇଏ ମ୍ୟାଚ୍ ଖାଇବ। ତ ଏ 90 ବି 45, ଏ 90 ବି 45 ହେଲେ ଆମେ 38 ନମ୍ବର କ୍ୱେଶ୍ଚନ୍ ଦେଖିବା କେଉଁଟା ରିଲେଟ୍ ହେଉଛି। ଏ 90 ବି 45, ଏ 90 ବି 45, ଅର୍ଥାତ୍ ଆମର ସିଟା ହିଁ ମ୍ୟାଚ୍ ଖାଇବ, ଯିଏକି ଏ ବିର ଦୁଇ ଗୁଣା ହେଉଛି, ବି 45 ଡିଗ୍ରୀ, ଏ 90 ଡିଗ୍ରୀ, ତ ହେବ ସି ଆନ୍ସର୍ ହେବ 38ର। ନେକ୍ସଟ ଯିବା 39। ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ ଯଦି 45 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ହେଲେ ଗଛର ଉଚ୍ଚତା କେତେ? ଏକ ତ ଚିତ୍ର ନ ବନେଇଲେ ଜାଣିହେବନି। କହିଲା ଗୋଟେ ଗଛ ଅଛି ଆଉ ୟାର ଛାଇ ଅଛି, କେତେ ହେଉଛି ଦେଖିବା। ନହେଲେ ଏ ବି ହେଉଛି ଗଛ, ବି ସି ହେଉଛି ଗଛର ଛାଇ। ତ ଗଛର ଛାଇଟା ଦେଇଛି 15, ତ ଆମ 45 ଡିଗ୍ରୀ କୌଣିକ ଉନ୍ନତି ଦେଇଛି। ଦେନ୍ ଗଛଟା ମାଗିଲା, ଏ ବିର ଦୈର୍ଘ୍ୟଟା ମାଗିଲା, କେମିତି ହେବ? ଟାନ୍ 45ର ଭ୍ୟାଲୁ ପକାଇଦେବା। ଟାନ୍ 45ର ଫର୍ମୁଲା ପି ବାଇ ବି, ଅର୍ଥାତ୍ ପି କିଏ? ଏ ବି ନିଜେ, B C, A B by B C. Tan 45ର value 1, ଏ ବି ଆପଣଙ୍କର କାଢ଼ିବେ, ବି ସି ହେଲା 15, ଦେନ୍ ଏ ବି କେତେ ହେବ କୁହ? ଏ ବି 15 ହେବ ଆନ୍ସର୍। ଏ ବି ହେବ 15 ମିଟର। ଦେନ୍ ଏ ବି ହିଁ ମାଗିଥିଲା, ଗଛର ଉଚ୍ଚତା କେତେ ହେଲା ତାହେଲେ? 15 ମିଟର। 40 ନମ୍ବର, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ତେବେ ସ୍ତମ୍ଭର ଉଚ୍ଚତା ପ୍ରାୟ କେତେ ହେବ? ଚାଲ ଏହାକୁ କରିବା। ତ ଆମେ ୟାର ନେଇପାରିବା ଟାନ୍ 30 is equal to କେତେ ନେଇପାରିବା? ତ ଗୋଟେ ଟ୍ରାଇଙ୍ଗେଲ୍ ବନେଇବା ନା, ଏ ବି ସି। ତ ଏ ବି ଯେଉଁ ରହିଲା ନା, ଇଏ ହେଉଛି ସେଇ ବ୍ୟକ୍ତିର ଉଚ୍ଚତା, ଯେଉଁ ବ୍ୟକ୍ତି ତାର କୌଣିକ ଉନ୍ନତି ଗୋଟେ ଦେଖିଲା 30 ଡିଗ୍ରୀ, ଯେଉଁଟାକି ସି ପଏଣ୍ଟ ପର୍ଯ୍ୟନ୍ତ 30 ଡିଗ୍ରୀରେ। ଆଉ ସି ଡି ହେଉଛି ସେ ସ୍ତମ୍ଭଟିର ଉଚ୍ଚତା, ଯିଏ ତାଠୁ ଦୂରରେ ଅଛି 24 ମିଟର ଦୂରରେ। ଠିକ୍ ଅଛି। ତ ଆମକୁ ମାଗିଛି ସି ଡି କେତେ। ସି ଡି ପାଇବା ପାଇଁ ହେଲେ ଆମେ ଗୋଟେ ଟ୍ରାଇଙ୍ଗେଲ୍ ତ୍ରିଭୁଜ ଏସ୍ ସି ଏମ୍ର ଟାନ୍ 30 କାଢ଼ୁଛେ, ପି ବାଇ 24 ବା P by B formula, 1 by root 3 is equal to Pir value ଆସିଲା 8 ରୁଟ୍ 3। ପି ଯଦି 8 ରୁଟ୍ 3, ଅର୍ଥାତ୍ ସି ଏମ୍ ହେଲା 8 root 3। C M 8 root 3 ଯଦି ଆସିଲା, ସି ଡି କେତେ ହେବ? ସି ଡି ଅର୍ଥାତ୍ ପୁରାଟା କେତେ ହେବ? ଆଉ 2 ମିଶିଯିବ 8 ରୁଟ୍ 3ରେ, 8 ରୁଟ୍ 3ରେ ଆଉ 2 ମିଶାଇଦେବା, ତ ହେଲା କେତେ ନା ରୁଟ୍ 3ର ଭ୍ୟାଲୁ 1.732। ତ 8ରେ 1.732 ଗୁଣିଲେ 13.856 ପ୍ଲସ୍ 2 ସମାନ 15.856। 15.856 ଆମର ଅଛି କି? ତ 15.856 କହିଲେ, 15.8 କହିଲେ ବି ନମ୍ବର ହେବ ଆନ୍ସର୍ ଆମର, ହେବ ବି ଆନ୍ସର୍, ବି। 40 ନମ୍ବର ବି ଯାର ଠିକ୍। 41 ଯିବା। କହିଲା ପ୍ରିଜିମ୍ର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ତାର ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା 20 ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଉଛି 2। ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଟିତେ ହେବ ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ କାଟିତେ ହେବ ବା ଆଧାରର କ୍ଷେତ୍ରଫଳ କାଟିତେ ହେବ। ଭୂମି ଆମର ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ା ହେବ ଆଉ ତା ସହିତ 2 ଗୁଣାଯିବ, ଆଉ ୟାର ପାର୍ଶ୍ୱ ପୃଷ୍ଠତଳ ବି କାଢ଼ା ହେବ। ପାର୍ଶ୍ୱ ପୃଷ୍ଠତଳ କେମିତି କାଢ଼ାଯାଏ? ପ୍ରିଜିମ୍ରେ ପାର୍ଶ୍ୱ ପୃଷ୍ଠତଳ କାଢ଼ାଯାଏ ଓ ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା, ଭୂମି କିଏ ନା ଏଠି ଭୂମି ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଭୂମିର ପରିସୀମା କାଢ଼ା ହେବ ଗୁଣନ ଉଚ୍ଚତା ବି କରାଯିବ, ହେଲା କି? ତ ଇଏ ପାର୍ଶ୍ୱ ପୃଷ୍ଠତଳ ବାହାରିଯିବ। ପାର୍ଶ୍ୱ ପୃଷ୍ଠତଳ ବାହାରି ସାରିଲା ପରେ 2 ଗୁଣନ ଆଧାରର କ୍ଷେତ୍ରଫଳ ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବି କାଢ଼ା ହେବ। କାଲକୁଲେସନ୍ କରିସାରିକି ଦେଖିବେ, 1120 ଯାହାର ବାହାରିଛି ତାର ଠିକ୍, ଯାହାର ବାହାରିନି ତାର ଭୁଲ। ନେକ୍ସଟ ଯିବା 42 ନମ୍ବର କ୍ୱେଶ୍ଚନ୍। 42 ନମ୍ବର, ଗୋଟେ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରିଜିମ୍ର ଉଚ୍ଚତା 12 ମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ତ? ତ ଏଇ କ୍ୱେଶ୍ଚନ୍ରେ ଗଲତି କ'ଣ ରହୁଛି ନା ଆମର ଅପସନ୍ ଆକ୍ଚୁଆଲି ଭୁଲ ଦେଇଛି, ଅପସନ୍ରେ ନାହିଁ ଏସବୁ। ତ ଆମକୁ ଏଇଟା କାଟତେ ହେବ, ଆନ୍ସର୍ କାଢ଼ିବା, ଦେଖିବା କେତେ ହେଉଛି କେତେ ନାହିଁ। ଇଏ ପାଖାପାଖି ଆସିବ ଆପଣଙ୍କର 18,000, 182165, ତ ଲମ୍ବା ଭ୍ୟାଲୁ ଗୋଟେ ଆସିବ, ଦେଖିବା କେତେ ଆସୁଛି। ତ କିନ୍ତୁ ଅପସନ୍ରେ ଆମର ଏ ନାହିଁ, ଇଏ ଗ୍ରେସ୍ ମିଳିବ। ତ 42 ନମ୍ବର କହିଛି ଯେ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଏକ ଭୂମିଟା ହେଉଛି ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଆମେ ତାହେଲେ କ'ଣ କରିବା? ଭୂମି ଯଦି ସମବାହୁ ତ୍ରିଭୁଜ ହୁଏ, ଯାହାର ବାହୁ 50 ସେଣ୍ଟିମିଟର ଦେଇଛି, କେତେ ଦେଇଛି? 50 ସେଣ୍ଟିମିଟର, ଠିକ୍ ତ? 50 ସେଣ୍ଟିମିଟର ଦେଇଛି। ଆଉ ପ୍ରିଜିମ୍ର ଉଚ୍ଚତା ସହିତ ଆମର କିଛି ନେବାର ଦେବାର ନାହିଁ। ୟାର ଯଦି 50 ସେଣ୍ଟିମିଟର ଦେଉଛି, ୟାର କ୍ଷେତ୍ରଫଳ କାଟିଦେବା ଆଗେ।
ସମବାହୁ ତ୍ରିଭୁଜଟାର କ୍ଷେତ୍ରଫଳ କେତେ ହେବ? ଅର୍ଥାତ୍ ଆଧାର, ଏଇଟା ଆଧାରର କ୍ଷେତ୍ରଫଳ ଆମକୁ ଦରକାର ହେବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3 by 4 into A square, √3 by 4 into A square। ତ କେତେ ହେଉଛି ଦେଖିବା। ଇଏ ହେଲା √3 by 4 into 50 into 50, 4330 by 4, 1082.5। ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲୁ। ନେକ୍ସଟ ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା। ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା କେତେ ଦେଇଛି ନା ଏକ ତ 50 ଅଛି ଯଦି ସମବାହୁ ତ୍ରିଭୁଜର ବାହୁ, ଦେନ୍ ହେବ 150, 150 ହେଇଯିବ, 5 3 15, 150 ଗୁଣନ ଉଚ୍ଚତା। ଉଚ୍ଚତା ଆମର ଦେଇଛି, ଆମର ଉଚ୍ଚତା ଦେଇଛି 12 ମିଟର। 12 ମିଟରକୁ ଆମେ ସେଣ୍ଟିମିଟର କରିଦେବା। 12 ମିଟର, 12 ମିଟର ସମାନ 1200 ସେଣ୍ଟିମିଟର। ଠିକ୍ ଅଛି। ତ 180 000 ସେଣ୍ଟିମିଟର ସ୍କୋୟାର ଏ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏବେ ସମଗ୍ରକୁ ଯିବା। ସମଗ୍ରର ଫର୍ମୁଲା ଆମକୁ ଜଣାଥିବା ଦରକାର। ସମଗ୍ର ପୃଷ୍ଠତଳ ଫର୍ମୁଲା କ'ଣ? ଦୁଇ ଗୁଣନ ଆଧାର ଯୁକ୍ତ ପାର୍ଶ୍ୱ ପୃଷ୍ଠତଳ। ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ କେତେ? ଆଧାର କ୍ଷେତ୍ରଫଳ ଆମେ କାଟି ଦେଇଛୁ 1082.5। ୟା ସହିତ ଦୁଇ ଗୁଣିବା, ପୁଣି ପାର୍ଶ୍ୱ ପୃଷ୍ଠତଳରେ ଯେଉଁ ବାହାରିଛି ତା ସହିତ ମିଶାଇବା, ତ କେତେ ହେଉଛି ଦେଖିବା। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିବ ଦୁଇ ଗୁଣନ ଆଧାର କ୍ଷେତ୍ରଫଳ ଗୁଣ ଯୁକ୍ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ ୟାର ଆସିଲା 2165 plus 180 000 182165। ତ ଇଏ କିଛି ଆନ୍ସର୍ ଆସିଲା ୟାର, ଯେଉଁଟାକି ଆମର ଅପସନ୍ରେ ନାହିଁ, ତେଣୁକରି କ୍ୱେଶ୍ଚନ୍ ଭୁଲ ନାହିଁ, ଆନ୍ସର୍ ଦେଇନି ବା। ଠିକ୍ ଅଛି। ତ ଇଏ ହେଲା ଆମର ପ୍ରୋବ୍ଲେମ୍ ସଲ୍ଭ କଲୁ। ଏଇଟା ଟିକେ ବଡ଼ କାଲକୁଲେସନ୍ ଥିଲା, ଟାଇମ୍ ଟେକେନ୍ ଥିଲା। ଠିକ୍ ଅଛି। ତାହେଲେ 182165 ଅପସନ୍ରେ ଆମର ଏଇଟା ନାହିଁ। 42 ନମ୍ବରର। 43 ଯିବା ନେବେ। ଏକ ଗୋଟେ ଲୁହା ନଳୀ ଅଛି, ଦୈର୍ଘ୍ୟ ଦେଇଛି କେତେ ନା 84 ସେଣ୍ଟିମିଟର, ଆଉ ମୋଟେଇ ଦେଇଛି 2 ସେଣ୍ଟିମିଟର। ମୋଟେଇ ବୁଝିପାରୁଛି ନା? ଆର୍ ମାଇନସ୍ ଆର୍ ଦେଇଛି କେତେ? 2 ସେଣ୍ଟିମିଟର। ଲୁହାର ନଳୀ, ଲୁହା ନଳୀ କିଛି ଏମିତି ହେଇଥିବ। ଅର୍ଥାତ୍ ଇଏ ଗୋଟେ ଫମ୍ପା ସିଲିଣ୍ଡର କଥା କହୁଛି, ଠିକ୍ ତ? ଫମ୍ପା ସିଲିଣ୍ଡର କଥା କହୁଛି। ବଡ଼ ଆର୍ ଛୋଟ ଆର୍ ଦେଇଦେଇଛି ବୋଧେ। ହଁ, ବଡ଼ ଆର୍ ଦେଇଦେଇଛି କେତେ? ବଡ଼ ଆର୍ ଦେଇଛି 8, ଛୋଟ ଆର୍ ହେଇଥିବ 6 ନିହାତି, ନହେଲେ କେମିତି 2 ହେବ? ସମଗ୍ର ପୃଷ୍ଠତଳ ମାଗିଛି। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ 2 pi into R plus R into H plus thickness, ଯେଟା ମୋଟେଇ କହୁଛୁ ଟି। ଇଏ କାଲକୁଲେସନ୍ କରିବେ। 2 ପାଇ, ପାଇର ଭ୍ୟାଲୁ ନେଇପାରିବେ 22 ବାଇ 7, ଯେଟା ଦେଇଦେଇଛି ଷ୍ଟାର୍ଟିଂରୁ। ତ ୟାର ଆନ୍ସର୍ କିଛି ଆସିବ ଆପଣଙ୍କର 7568, 7568, ଡି ନମ୍ବର ଆସିବ। 44, ଗୋଟେ ସରଳ ପ୍ରିଜିମ୍ର ଭୂମି ଦେଇଦେଇଛି, ଦୈର୍ଘ୍ୟ ଦୀର୍ଘ, ଆଚ୍ଛା, ଭୂମି ପ୍ରିଜିମ୍ର ଭୂମି 8 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ତ୍ରିଭୁଜର ପ୍ରିଜିମ୍ର ଉଚ୍ଚତା 14 ସେଣ୍ଟିମିଟର ହେଲେ ଆୟତନ କେତେ? ଆଚ୍ଛା, ତ ଇଏ ଗୋଟେ ତ ପ୍ରିଜିମ୍ ଯେଟାରେ କି ଗୋଟେ କର୍ଣ୍ଣ ଦେଇଛି ଏଇଟା ହେଲା କି ନାହିଁ? କର୍ଣ୍ଣ ଯଦି 8 √2 ହୁଏ ନା, ଇଏ କେତେ ହେଇଥିବ? 8 8 ହେଇଥିବ। ତାହେଲେ ଯାଇକିରି 8 √2, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯେହେତୁ କହିଛି, ତାହେଲେ ୟାର ବାହୁ ପାଇଗଲେ ୟାର କ୍ଷେତ୍ରଫଳ କାଢ଼ିପାରିବା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପକେଇକିରି ବା ହାଫ୍ ଇଣ୍ଟୁ ବାହୁର ସ୍କୋୟାର। ତ ପକେଇକିରି କାଟିଦେବା। 8 ଅଷ୍ଟା 64, 64ର ଅଧା 32, ଇଏ ହେବ 32। ତ ଭୂମି ଆସିଗଲା, କ୍ଷେତ୍ରଫଳ ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା 32। ତ ଆମକୁ ମାଗିଛି କ'ଣ? ଆୟତନ ମାଗିଛି। ଆୟତନ ଫର୍ମୁଲା କ'ଣ? ଏକ ତ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଅର୍ଥାତ୍ 32 ଗୁଣନ 14 କରିବା, ଯାହା ବାହାରିବ ସେ ଆନ୍ସର୍। 32 ଗୁଣନ 14 କରିବା, 14 ଦୁଣ 28, 14 3 ସମଥିଙ୍ଗ 48, 4 4 8। ତ 448 ଯଦି ଆନ୍ସର୍ ଥିବ, ହଁ, 448 ଦେଇଛି, 448 ଘନ ସେଣ୍ଟିମିଟର ହେବ ୟାର ଆନ୍ସର୍। 45 ଯିବା। ଗୋଟିଏ ସରଳ ସିଲିଣ୍ଡରର ଘନଫଳ ଦେଇଦେଇଛି, ହେଲା। ତାହେଲେ ପାଇ ଆର୍ ସ୍କୋୟାର ଏଚ୍ ଦେଇଦେଇଛି, କେତେ ସମଥିଙ୍ଗ ଦେଇଦେଇଛି। ସିଲିଣ୍ଡରର ଘନଫଳ ଅର୍ଥାତ୍ pi r square h, pi r square h 101376 ଦେଇଦେଇଛି। ହଉ, ଠିକ୍ ଅଛି, ଅସୁବିଧା କ'ଣ? ଏହାର ଭୂମିର ବ୍ୟାସ ବି ଦେଇଦେଇଛି। ଭୂମିର ବ୍ୟାସ ଦେଇଛି 48, ଅର୍ଥାତ୍ ଆର୍ ହେବ ତେବେ 24। ଆର୍ ଦେଇଦେଇଛି 24, 48 ଯେହେତୁ ବ୍ୟାସ। ଏହାର ଉଚ୍ଚତା ଏଚ୍ ମାଗିଛି। ଏଚ୍ କାଢ଼ିବେ ଏଇଟା ହରଣ କରିକି, ଆଉ କ'ଣ କରିବେ? ଏଇଟା ଏଚ୍ is equal to ବାହାରିବ 1, ସରି, 56 ଡେସିମିଟର ବାହାରିବ। କେତେ ବାହାରିବ ଏଇଟା? 56 ଡେସିମିଟର ବାହାରିବ, ଡେସିମିଟର। ଠିକ୍ ଅଛି। ନେକ୍ସଟ ଯିବା 46। ତ 46 ନମ୍ବର କହିଛି, ଗୋଟେ କୋନ୍ର ବକ୍ରତଳର କ୍ଷେତ୍ରଫଳ 550। ବକ୍ରତଳ ଫର୍ମୁଲା ହେଉଛି ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ ଦେଇଦେଇଛି 550। ମାଗିଛି କି ସାର୍? କହିଲା ଏ ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ଆର୍ ଦେଇଦେଇଛି କେତେ? 7। ହଉ, ତାହେଲେ କୋନ୍ଟିର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ ଫର୍ମୁଲା କ'ଣ? Pi r L plus pi r square। Formula ପକେଇବି, କାଢ଼ିବେ। ଆଉ ପାଇ ଆର୍ ଏଲ୍ ସମଗ୍ର ପୃଷ୍ଠତଳଟା କନ୍ର ପ୍ଲସ୍ ପାଇ ଆର୍ ସ୍କୋୟାର, ନାଇଁ ନାଇଁ? ତ କେତେ ବାହାରିବ ପାଇ ଆର୍ ଏଲ୍ ପାଇ ଆର୍ ସ୍କୋୟାର? ନା ଆମର ଏଇଟା ପ୍ରାୟ ବାହାରିବ 704 ବର୍ଗ ସେଣ୍ଟିମିଟର ଆସିବ। 40, 47 ଯିବା। ତାପରେ କହିଛି କେତେ? 47। ଏକ କନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କନ୍ର ବ୍ୟାସାର୍ଦ୍ଧ 5√3 ସେଣ୍ଟିମିଟର ହେଲେ ଏହାର ଘନଫଳ କେତେ? ଅସୁବିଧା କିଛି ଅଛି କି? ଅଧା କହୁ, ଯାହା କହୁଛି କହୁ। ଏ ଗୋଟେ କନ୍ ଯେତେବେଳେ ହେଇଥାଏ, ଏଇଟା ହେଉଛି ଏଲ୍ ବା ଯେଉଁଟା ଆମେ କହୁଛୁ ବକ୍ର, ଯେଟା ଦେଇଦେଇଛି କେତେ ନା ଇଏ ଯଦି 2x ହୁଏ ତାର ଇଏ ଏଇଟା ହେବ ଏକ୍ସ ବୋଲିକା କହୁଛି। ଆଉ ତାହେଲେ ଆନ୍ସର୍ କାଢ଼ିବା କେରକ କାଢ଼ିବା? ଏ ଦେଇଦେଇଛି 5√3, ତ କାଢ଼ିବେ ଏଇଟା କ'ଣ କରିବ? ଏଇଟା 5√3, ଏକ୍ସ ଭ୍ୟାଲୁ ଆସିବ 5 ଆସିବ, ତ ଏକ୍ସ 5 ଆସିବ ହେଲା। ସମକୋଣୀ ତ୍ରିଭୁଜ ନା ଏଇଟା? ସମକୋଣୀ ତ୍ରିଭୁଜର ପିଥାଗୋରାସ ଫର୍ମୁଲା ପକେଇକି କାଢ଼ିବେ, ଏକ୍ସ ଇକ୍ୱାଲ୍ ଟୁ 5 ବାହାରିବ। ଏକ୍ସ 5 ବାହାରିଲା ପରେ ଇଏ ଆସିଗଲା କେତେ ଦେବେ? 10। ତ ଏଲ୍ ଆସିଗଲା 10, ଇଏ ଆସିଗଲା 5। ମାଗିଛି କ'ଣ? ମାଗିଛି ବୋଧେ ଏହାର ଘନଫଳ ମାଗିଛି ନା? ଏହାର ଘନଫଳ ଫର୍ମୁଲା କ'ଣ? 1/3 pi r square h, 1/3 pi r square h। ତ ଭ୍ୟାଲୁ ପକେଇବେ, କାଢ଼ିବେ। ଆଉ ତ 1/3 into 3.14 into 75 into 5 କେତେ ବାହାରିବ ଏଇଟା? ନା ଇଏ 39 କହିଦେଉଛି ଆନ୍ସର୍, 39। କାଲକୁଲେସନ୍ ନିଜେ କରିବେ, 392.5 ବାହାରିବ ହେଲା। 47ର ଆନ୍ସର୍ ଏ, 47ର ଆନ୍ସର୍ ଏ। 48 ଯିବା। 48 କ'ଣ କହିଛି? 48 କହିଛି ଗୋଟେ କର୍ଣ୍ଣର ଆଧାର, ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ 3:4, ଏହାର ଆୟତନ 3101 ଏତିକି ଘନମିଟର ହୁଏ, ବକ୍ର ଉଚ୍ଚତା କେତେ? ଏଲ୍ ମାଗିଛି 1 ଓ 47ର ଓଲଟାଟା ଇଏ ଦେଇଛି, ଏ 10 ସେଣ୍ଟିମିଟର ହେବ। ସି କାଲକୁଲେସନ୍ କରିବେ, 47 ଯେମିତି 48 ସେଭଳିଆ। 49 କ'ଣ କହିଛି ନା ଗୋଟେ ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବତ୍ରୟ ଛେଦବିନ୍ଦୁକୁ କ'ଣ କୁହାଯାଏ? ପରିକେନ୍ଦ୍ର କୁହାଯାଏ। ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡ ତ୍ରୟର ଛେଦବିନ୍ଦୁକୁ କ'ଣ କୁହାଯାଏ? ଅନ୍ତଃକେନ୍ଦ୍ର କୁହାଯାଏ। ଇଏ ଆମେ 50 କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କଲୁ। ଆମର ଯେଉଁ ଶିକ୍ଷା ବିକାଶ ସମିତି ବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରୁ ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାକୁ ଆମେ କ୍ଲିୟର କରିଦେଲୁ। Any query, any doubt comment କରିକି ଜଣାଇବେ।